ମୁଁ ଆପଣଙ୍କୁ ସେଇ ପ୍ରଶ୍ନର ଉତ୍ତରଟେ ଦେବି ଏବଂ ସେ ଉତ୍ତରଟା ଆପଣଙ୍କୁ ବି ପ୍ରଶ୍ନ ହେବ। ଏଥିରେ BJD, Congress, CPM, CPI, Forward Bloc, ଅନ୍ୟାନ୍ୟ ଦଳ ସବୁ ଅଛନ୍ତି। ଆପଣଙ୍କୁ ସାଧାରଣ ଜନତା ଦେଖାଦେଲେନି? ସାଧାରଣ ଜନତା ସେମାନେ ମଧ୍ୟ ଗୋଟେ ବିରାଟ ଦଳ, ସେଇମାନେ ଆସି ଯୋଗ ଦେଇଛନ୍ତି। ଆପଣ ଖାଲି ଭାବୁଛନ୍ତି କେତେଟା ଦଳ କାହିଁ ଯୋଗ ଦେଇଛନ୍ତି? ସାଧାରଣ ଜନତା ଯୋଗ ଦେବା ମଧ୍ୟ ଗୋଟେ ବହୁତ ବଡ଼ ସଂକେତ ଦେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷ ନ ହେଉଣୁ ଅନପପୁଲାର ହେଲାଣି, ଲୋକପ୍ରିୟତା ହରାଇଲାଣି। ଏଇଠି କିଛି ଦଳର କର୍ମକର୍ତ୍ତା, ନେତା, ଶୁଭେଚ୍ଛୁ ଅଛନ୍ତି, କିନ୍ତୁ ଜନସାଧାରଣ ଦେଖା ଯୋଗ ଦେଇଛନ୍ତି, ସେଇଟା ଆପଣ ଦେଖନ୍ତୁ। ସେଇମାନେ ତ ସବୁ ଦଳକୁ ସାହାଯ୍ୟ କରୁଛନ୍ତି, ଗଢ଼ୁଛନ୍ତି ନା।
ଭିତରେ ବି ଆପଣମାନେ ସେଇ ଆନ୍ଦୋଳନ କରୁଛନ୍ତି ଯେ
ଏଥିରେ ଆପଣ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି, ମୁଁ ଆପଣଙ୍କୁ କହି ରଖେ। ଆଉ ଚାକିରି କରିଥିବା ଲୋକମାନଙ୍କର ମଧ୍ୟ ପରୋକ୍ଷରେ ସମର୍ଥନ ଅଛି। ସେମାନେ କେଉଁ ଦଳର? ଆପଣଙ୍କୁ ଯେହେତୁ ଦଳମାନେ ମଞ୍ଚ ଉପରେ ଭାଷଣ ଦେଉଛି, ଆପଣ ଦେଖାହେଉଛି, କିନ୍ତୁ ଏଥିରେ ଚାଷୀ, ମୂଲିଆ, ଚାକିରିଆ, ବ୍ୟବସାୟୀ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ସମର୍ଥନ କରୁଛନ୍ତି।
ଜେନ୍ୟୁନ୍ ଦାବି, କିନ୍ତୁ କ'ଣ ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ? କାରଣ ଭିତରେ ଆପଣ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଦାବି, ଆପଣ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଛୋଟିଆ କଥାଟେ କରିବା ଦରକାର। ତାଙ୍କର ପରେ ଗୋଟେ ଏସସିବି ମେଡ଼ିକାଲ କଲେଜରେ ଯେତେବେଳେ ଗଣହତ୍ୟା ହେଲା ବା 13 ଜଣଙ୍କୁ ମାରି ଦିଆଗଲା ପୋଡ଼ିକି, ଏଇଟା ଭାରି ଛୋଟିଆ ଘଟଣା। ତେଣୁ ସେ ଗୋଟେ ଛୋଟିଆ ଘଟଣା କରନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ବହିଷ୍କାର କରିଦିଅନ୍ତୁ, ସ୍ୱାସ୍ଥ୍ୟ ବିଭାଗଟା ସଜାଡ଼ି ହେଇଯିବ। ଆମେ ଏତିକି କହୁଛୁ।
ଏ କଥାକୁ ନେଇକି ଆପଣ ଭିତରେ ବି ଆନ୍ଦୋଳନ ଚଲେଇଛନ୍ତି, ଭିତରେ ଗୃହ ଭିତରେ ବି କରିଛନ୍ତି,
ବିଧାନସଭା ଭିତରେ ଆନ୍ଦୋଳନ ହେବ, ବିଧାନସଭା ବାହାରେ ହେବ, ଗାଁରେ ହେବ, ରାସ୍ତାରେ ହେବ, ଭୁବନେଶ୍ୱରରେ ହେବ, ସହରରେ ହେବ, ଓଡ଼ିଶାର ପୁର ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ହେବ।
ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି।
ଏ ଲଢ଼େଇ ଚାଲିଲାରେ ଚାଲିବ।
ସାର୍, ଏଇ ଗୋଟେ ଇସ୍ୟୁରେ ଆପଣ ଏକାଠି ଆସିବେ ରାସ୍ତାକୁ ନା ଆହୁରି ଆଗକୁ ଏମିତି ଦେଖିବାକୁ ମିଳିବ ଆମକୁ?
ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ସାଧାରଣ ଜନତାଙ୍କର ଆକ୍ରୋଶ ବଢ଼ି ବଢ଼ି ଚାଲିଛି, କ୍ରୋଧ ବଢ଼ି ବଢ଼ି ଚାଲିଛି। ତାର ପ୍ରତିଫଳନ ଗୋଟେ କିଛି ରାଜନୈତିକ ଦଳମାନଙ୍କ ମଧ୍ୟରେ ହୁଏ, ମାଧ୍ୟମରେ ହୁଏ। ତେଣୁ ବିଭିନ୍ନ ବିରୋଧୀ ଦଳର ରାଜନୈତିକ ଦଳ ମାଧ୍ୟମରେ ହେଉଛି। ଏଇଟା ହେଉଛି ତାର ନମୁନା।
ତାମାନେ ବିଜୁ ଜନତା ଦଳ ବିଲୟ ହେଇଯାଉଛି କି କଂଗ୍ରେସ ସହିତ?
ବିଜୁ ଜନତା ଦଳ,
କଂଗ୍ରେସ ସହିତ
ବିଲୟ ହେଇଯାଉଛି, ମିଶି ଯାଉଛି ଆଉ ତ କାହିଁ କିଛି ଦଳ
ବିଜୁ ଜନତା ଦଳ ଅଭ୍ୟୁତ୍ଥାନ ଘଟୁଛି। ବିଜୁ ଜନତା ଆହୁରି ଶକ୍ତିଶାଳୀ ହେଉଛି।
କାହାକୁ ନେଇ?
ବିଜୁ ଜନତା ଦଳ ଆହୁରି ଆଗକୁ ବଢୁଛି ଜନସାଧାରଣଙ୍କୁ ନେଇକି।
ନା କଂଗ୍ରେସକୁ ନେଇ?
ଆଁ, କଂଗ୍ରେସ କ'ଣ ପାକିସ୍ତାନ ଲୋକ କି?
କଂଗ୍ରେସକୁ ନେଇ? ନାଇଁ, ଆମେ ପଚାରୁଛୁ କୋଉ ଦଳ?
ସେ ଓଡ଼ିଶା ଲୋକ ପରା। ଏଇଠି ଯେତେ ଦଳ ସବୁ ଓଡ଼ିଶା ଲୋକ ନା। ଆଉ ତମେ ସବୁ ଏଇଠୁ ତମେ ଯେଉଁ ବାଂଲାଦେଶୀ ଭଳିଆ କାହିଁକି ଆମକୁ ବ୍ୟବହାର କରୁଛ?
ସବୁ ଓଡିଶାରେ।
ଆଁ,
ଆପଣ ବିଜେପି ବି, ସିଏ ବି ଓଡିଶାର ବା, ସିଏ କୋଉ ବାହାର? ସିଏ ବି ବାଂଲାଦେଶର ନୁହେଁ, ସିଏ ବି ଓଡିଶାର।
କିଏ ସେ ବିଜେପି ବାଲା ଓଡ଼ିଶାର? ଓଡ଼ିଶାର ହେଇକି ଓଡ଼ିଶା ଲୋକଙ୍କୁ ହତ୍ୟା କରିବେ? ଇଏ ନୁହଁ, ଇଏ ମଧ୍ୟଯୁଗୀୟ ବ୍ୟବସ୍ଥା। ଯେମିତି ରଜା କଚ କାଚ କରି କାଟୁଥିଲେ, ହିନ୍ଦୀ କାଟୁଛନ୍ତି ବର୍ତ୍ତମାନ। ଏବାରେ ଗଣହତ୍ୟାକାରୀ ଏମାନେ ଗଣତନ୍ତ୍ର ଅଛନ୍ତି ବୋଲି କହୁଛନ୍ତି, ଗଣକୁ ହତ୍ୟା କରୁଛନ୍ତି, ଅର୍ଥାତ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ଆଉ ଗୋଟେ କଥା, ଗୋଟେ ନିଶିକାନ୍ତ ଦୁବେ ଯୋଉ କଥା କହିଲେ ବିଜୁବାବୁଙ୍କୁ ଅସମ୍ମାନ କଥା
ଆଲିଗେସନ।
ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣଙ୍କ ପରିବାରରେ 6 ଲୋକ ଅଛନ୍ତି, ସେଇଥିରୁ ଜଣେ ଲୋକ ଅତି ବଦମାସ ପଡ଼ିବ, ଅନ୍ୟମାନେ ତାକୁ ଆକଟ କରିବେ ନା କରିବେନି? ନିଶିକାନ୍ତ ଦୁବେ ଯେଉଁ କଥା କହିକି ବିଜୁବାବୁଙ୍କୁ ଅସମ୍ମାନ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି, ତାଙ୍କର ଯେତେ ସବୁ ନେତା ତାକୁ ଡାକି ଆକଟ କରିବେନି? କହିବେ ଗୋଟେ ଭୁଲ କଥା କହିଛୁ, ଗୋଟେ ସ୍ୱାଧୀନତା ସଂଗ୍ରାମ ପାଇଁ ଅପମାନ କରିଛୁ, ଏତିକି କହିବା ଉଚିତ ନୁହଁ? ସେ ଦଳର ନୀତି ନୈତିକତା କେଉଁଠି ରହିଲା?
କହିଥିବେ କି
କହିଥିବ କ'ଣ ଘର ଭିତରେ କହିଥିବେ?
ଆପଣ କୋଉଠି
ଇଏ ବାହାରେ ଆସିକି ଷ୍ଟେଟମେଣ୍ଟ, ସେ ଘର ଭିତରେ କହିଛନ୍ତି। କହୁନ କାରଣ ଜଙ୍ଗଲ ତଳେ, ପାହାଡ଼ ତଳେ, ନଦୀ କୂଳରେ କହିଥିବେ।
ଏଭଳି ଅପମାନ ସୂଚକ ଯୋଉ ଶବ୍ଦ ସେ କହିଛନ୍ତି 30 ବର୍ଷ ପରେ, 30 ବର୍ଷ ବିଜୁବାବୁ ମଲା।
ଆପଣଙ୍କୁ ବାଧିନି ବିଜୁବାବୁଙ୍କୁ? ମୁଁ ଆପଣଙ୍କୁ ପଚାରୁଛି, ଆପଣ ଛାତିରେ ହାତ ଦେଇ କୁହନ୍ତୁ, ବିଜୁବାବୁଙ୍କୁ ଏଭଳି କଥା କହିବା ଆପଣଙ୍କୁ କଷ୍ଟ ଦେଇନି? ମୁଁ ଭାରତୀୟ ଜନତା ପାର୍ଟିର ସବୁ ଲୋକ, ମୁଖ୍ୟମନ୍ତ୍ରୀ ଆରମ୍ଭ କରି ସମସ୍ତଙ୍କୁ ପଚାରିବାକୁ ଚାହେଁ, ମନ୍ତ୍ରୀମାନଙ୍କୁ, ଏମଏଲଏମାନଙ୍କୁ, ତାଙ୍କ ନେତାମାନଙ୍କୁ, ଏଇଟା ଠିକ୍ କହିଛନ୍ତି ନିଶିକାନ୍ତ ଦୁବେ? ଏଇଟା ଠିକ୍ କହିଛନ୍ତି?
ବର୍ତ୍ତମାନ କ'ଣ ଚାହୁଁଛି ବିଜୁ ଜନତା ଦଳ ବା ଆପଣ ବିଜେଡି?
ସେ କ୍ଷମା ମାଗନ୍ତୁ। ନିଶିକାନ୍ତ ଦୁବେ ପବ୍ଲିକରେ କ୍ଷମା ମାଗନ୍ତୁ, କ୍ଷମା ମାଗିବା ଉଚିତ। ନହେଲେ ତାଙ୍କୁ ଏମ୍ସର ମେଡ଼ିକାଲରେ ଏ ଯେଉଁ ସାଇକେଟ୍ରିକ୍ ୱାର୍ଡ଼ ଅଛି, ସେଠି ଆଡ଼ମିସନ୍ କରାଯାଉ।